ଏଣିକି ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ପଡ଼ିବନି ସହରର ଅଳିଆ। ନିଜ ଆବର୍ଜନା ନିଜ ୱାର୍ଡରେ ଖତ କରିବ ବିଏମ୍ସି। ଏନେଇ ପ୍ରସ୍ତୁତ ହୋଇଥିବା ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଚଳିତ ମାସ ଶେଷ ସୁଦ୍ଧା ଆରମ୍ଭ ହେବ 10ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର।
ଏଣିକି ନିଜ ଅଳିଆ ନିଜ ୱାର୍ଡରେ ଖତ କରିବ ବିଏମ୍ସି। ଆଉ ଦାରୁଠେଙ୍ଗ ଯିବନି ବିଏମ୍ସିର ଅଳିଆ ଗାଡ଼ି। ଚଳିତ ମାସ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର। ସହରରେ 43ଟି ସେଣ୍ଟର ନିର୍ମାଣ ପାଇଁ ଲକ୍ଷ୍ୟ ଥିବାବେଳେ ବର୍ତ୍ତମାନ 30ଟିର କାମ ଆରମ୍ଭ ହୋଇଛି। ସେଥିମଧ୍ୟରୁ 10ଟି ଏମ୍ସିସି ଚଳିତ ମାସ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ପ୍ରତି ଏମ୍ସିସି ପାଇଁ ବଜେଟ୍ ରହିଛି 90 ଲକ୍ଷରୁ 1 କୋଟି ଟଙ୍କା। ପ୍ରତି ସେଣ୍ଟର ପାଇଁ ସ୍ୱତନ୍ତ୍ର ଏସ୍ଏଚ୍ଜି ନିୟୋଜିତ ହେବେ।
ଏରେ ପ୍ରତି 2ଟା ଲେଖା ୱାର୍ଡ଼ ପାଇଁ ଗୋଟିଏ ଆକ୍ଚୁଆଲି ଆମ ହିସାବରେ ଆସୁଛି, କିନ୍ତୁ ଆମର ଆସୁଛି ଆମେ 43ଟା ଜାଗାରେ କରିବୁ ବୋଲି ନିଷ୍ପତ୍ତି, ମାନେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଅଛି। ଆମେ ଆରମ୍ଭ 30ଟା ପାଖାପାଖି କାମ ଆରମ୍ଭ ହେଇଗଲାଣି। ତା ଦେହରୁ 10ଟି କାମ ଏଇ ମାସରେ ସରିଯିବ। ପ୍ଲସ୍ ପ୍ରତ୍ୟେକ MCC ପାଇଁ କିଛି ଗୋଟେ SHG ଗ୍ରୁପ୍ମାନଙ୍କୁ କରାହେଇଛି।
ସହରରେ ଦୈନିକ 600 ମେଟ୍ରିକ୍ ଟନ୍ ଆବର୍ଜନା ବାହାରୁଛି। ସେହି ଆବର୍ଜନାକୁ ଖତ କରାଯିବ। ସ୍ୱତନ୍ତ୍ର ବ୍ୟାକ୍ଟେରିଆ ଜରିଆରେ ପ୍ରଥମେ ଆବର୍ଜନାକୁ ଡିକମ୍ପୋଷ୍ଟ କରାଯିବ। 42 ଦିନ ପରେ ତାକୁ ବାହାର କରି ଗ୍ରାଇଣ୍ଡିଂ କରାଯାଇ ସେଥିରୁ ଖତ ପ୍ରସ୍ତୁତ ହେବ। ପରିବହନ ଖର୍ଚ୍ଚ କମାଇବା, ପରିବେଶ ପ୍ରଦୂଷଣ ରୋକିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ସହରର ସ୍ୱଚ୍ଛତା ବଜାୟ ରହିପାରିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେଉଁଟା ଆମେ ଅଳିଆଟାକୁ ସବୁ ମିଶେଇକି ପକେଇ ଦେଉଥିଲୁ, ଜରି ଫରି ଅମକ ସମକ ଦ୍ୱାରା ଆଉ ପରିବେଶ ବି ବହୁତ ଖରାପ ହେଉଥିଲା, ସବୁ ରକମ ଅସୁବିଧା ହେଉଥିଲା। ୟା ଦ୍ୱାରା ଲାଭ ହେବ ଏଇଆ, ଆମେ କିଛି କମ୍ପୋଷ୍ଟ ପାଇବା, ଯେଉଁଟା ଗ୍ରୀନ୍ ଆମର ପତ୍ର ଫତ୍ର ଡାଳ ଏସବୁ ଗଲା, ସେସବୁ ଯେଉଁ ଅଲଗା ସେଗ୍ରିଗେଟ୍ ହେଲା ପରେ ମେସିନରେ ପ୍ରୋସେସ୍ ହେଇକି ସେଇଟା ଗୋଟେ କମ୍ପୋଷ୍ଟଟେ ବାହାରିବ। ତା ଦ୍ୱାରା ବହୁତ ଲାଭ ହେବ ବୋଲି ଆମେ ଭାବୁଛୁ।
ଆବର୍ଜନାରୁ ପ୍ରସ୍ତୁତ ହେବ ଖତ, ଯାହାକୁ ଉଦ୍ୟାନ କୃଷି, ନର୍ସରୀ ଏବଂ ଅନ୍ୟାନ୍ୟ ଚାଷ କାର୍ଯ୍ୟରେ ବ୍ୟବହାର କରାଯିବ। ଲୋକଙ୍କୁ ମଧ୍ୟ ଏହାର ବ୍ୟବହାର ପାଇଁ ପ୍ରୋତ୍ସାହିତ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।